ତମେ ମୋ ସୀମାକୁ ଚିହ୍ନି ପାରୁନ? ଇଏ ବା ମୋ ସୀମା, ଇଏ ସୀମା, ସୀମା।
କଣ ମଣିଷ ଖାଇବ?
ତମେ ଏତେ ଦିନ କୋଉଠି ଥିଲ କହିଲ?
ଦେଖ, ମୁଁ ସୀମା ନୁହେଁ, ମୁଁ ଭୂମି। ମେଘନାଦ ପାଇକରାୟ, ଭୂମିକା ପାଇକରାୟ ମୁଁ।
ନାଇଁ, ତମେ ଭୂମି ନୁହଁ, ତମେ ମୋ ସୀମା।
ଓହୋ, କହିଲି ପରା ମୁଁ ସୀମା ନୁହେଁ, ମୁଁ ଭୂମିକା ପାଇକରାୟ। ମଉସା, ମଉସା, ମୁଁ ସୀମା ନୁହେଁ।
କାଇଁ ମତେ ବିରକ୍ତ କରୁଛ? ତମେ ସୀମା ନୁହଁ ନ ହୁଅ, ମୋର କଣ ଗଲା? ମୋର କଣ ଗଲା ବା? ହେଲେ ମତେ ଆଗ କହିଲ, ପୋଲିସ ତମକୁ କାଇଁ ଗୋଡଉଛି?
ମତେ ବିଶ୍ୱାସ କରନ୍ତୁ ମଉସା, ମୁଁ ସତ କହୁଛି।
କୋଉ କଥା?
ଗୋଟେ ଗୁଣ୍ଡା ମୋ ଇଜ୍ଜତ ବସିଥିଲା।
କୋଉ କଥା କହୁନୁ? କଣ
ମୁଁ ମୋ ଇଜ୍ଜତକୁ ବଞ୍ଚିବାକୁ ଯାଇ ତାରି ମଦ ବୋତଲରେ ତା ମୁଣ୍ଡରେ ଜୋରେ ବାଡ଼େଇଦେଲି, ସେ ତଳେ ପଡ଼ି ମରିଗଲା,
କଣ ନା କଣ ହେଲା?
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି,
ମରିଗଲା ସେ।
ପାଗଳ, ପାଗଳ, କଣ ହେଲା? ଆଉ ଥରେ କହିଲ, ଆଉ ଥରେ କହୁନ, କଣ ହେଲା?
ମଦ ବୋତଲ ତା ମୁଣ୍ଡରେ ବାଡ଼େଇଦେଲି, ତାପରେ ସେ ତଳେ ପଡ଼ି ଛଟପଟ ହେଇ ମରିଗଲା।
ବଢିଆ ହେଇଛି।
ଭଗବାନ! ଆରେ ମା, ଏଇଟା ପୁରା ମର୍ଡର କେସ୍, ପୋଲିସ ଦେଖିଲା ମାତ୍ରେ ଆରେଷ୍ଟ କରିବ।
ତାପରେ 302 ଦଫା, ତମକୁ ଆଜୀବନ କାରାଦଣ୍ଡ ନହେଲେ ଫାଶୀ। ଏ ବାପା, ବାପା,
କଣ
ମୋ ସୀମାକୁ ଫାଶୀ ହେଇଗଲେ ମୁଁ କେମିତି ବଞ୍ଚିବି? ନାଇଁ, ମୁଁ କଣ କହୁଥିଲି କି ବାପା, ତମର ତ କେତେ ଉପରେ ହାତ ଅଛି, ମୋ ସୀମାକୁ ବଞ୍ଚେଇ ଦିଅନ, ମୁଁ ତମ ଗୋଡ ଧରୁଛି।
ପାଗଳ? ପାଗଳାମି କରନା ରେ, ଏଇଟା ମର୍ଡର କେସ୍, ମୁଁ କେମିତି ବଞ୍ଚେଇବି ତାଙ୍କୁ?
ନାଇଁ ମଉସା, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ ମା, ଏ ମା, ମୋ ଗୋଡ଼ ହାତ ଧରିଲେ ମୁଁ କଣ କରିବି?
ଏ ସୀମା,
ଏଇଟା ମର୍ଡର କେସ୍, ମୁଁ
ତୁ ନା ବାପାରେ କିଛି ହବନି। ମୋ ବାପାର ଲମ୍ବା ହାତ, ମୋ ବାପା ବଞ୍ଚେଇ ଦବ।
ବାପା ବାପାର କଥା। କବାଟ କିଏ ବାଡ଼ଉଛି ଦେଖ, କବାଟ କିଏ ବାଡ଼ଉଛି ଦେଖ।
କବାଟ ଖୋଲ। ଘର ଭିତରେ କିଏ ଅଛି? କବାଟ ଖୋଲ।
ଯା ଯା ଯା, କବାଟ
କିଏ ବେ?
ପୋଲିସ! କବାଟ ଖୋଲିବ ନା ମୁଁ ଭାଙ୍ଗିବାକୁ ବାଧ୍ୟ ହେବି?
ପୋଲିସ ଏ ତମେ ଯା, ଘର ଭିତରକୁ ଯା, ଘର ଭିତରକୁ ଯା। ଏ ବାପା, ତୁ ଝିଅକୁ ଘରକୁ ନେଇଗଲୁ, ଯା ହବା କଥା ବୁଝିଦେ, ଯା ଯା।
ଶେଷ ଥର ପାଇଁ ପଚାରୁଛି, କବାଟ ଖୋଲିବ ନା ମୁଁ ଭାଙ୍ଗିବାକୁ ବାଧ୍ୟ ହେବି?
ଆଜ୍ଞା ରୁହନ୍ତୁ, ଭାଙ୍ଗିବା ଦରକାର ନାହିଁ, ମୁଁ ଖୋଲି ଦଉଛି।
Now you are under arrest.
Arrest କଣ ପାଇଁ ଆଜ୍ଞା?
କାରଣ ତମେ ଜଣେ ଦୋଷୀକୁ ଏ ଘରେ ଆଶ୍ରୟ ଦେଇଛ।
ମୁଁ ଗୋଟେ ଦୋଷୀକା ଘରେ ଆଶ୍ରୟ ଦେଇଛି? ତମ ମୁଣ୍ଡ ଠିକ ଅଛି ତ
ମୁଁ ତମର କୌଣସି କଥାକୁ ଶୁଣିବାକୁ ଚାହେଁନି।
ଆଜ୍ଞା?
Now you are under arrest.
ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ଦୋଷୀକି ଘରେ ଆଶ୍ରୟ ଦେଇନି, ଆପଣ କେମିତି କଥା କହୁଛନ୍ତି? ହଉ ଆଜ୍ଞା, ଯଦି ଭାବୁଛନ୍ତି ଆପଣ ଯେ ମୁଁ ଭୁଲ କରିଛି, ଅପରାଧ କରିଛି, ତାହେଲେ ଆରେଷ୍ଟ କରନ୍ତୁ।
ଆରେଷ୍ଟ କରିବି, ନିଶ୍ଚୟ ଆରେଷ୍ଟ କରିବି। ବାପା,
ଅମି, ତୁ କଣ ହଠାତ୍ ଏମିତି?
ବାପା, ଗତକାଲି ଟ୍ରାନ୍ସଫର ହେଇ ମୁଁ ଏଇ ଥାନାକୁ ଆସିଛି।
ହଁ
ଅବଶ୍ୟ ମୁଁ ତମକୁ ଫୋନ କରିନି, କାହିଁକି ନା ଏମିତି ଗୋଟେ ସରପ୍ରାଇଜ ଦେବା ମୋର ଉଦ୍ଦେଶ୍ୟ ଥିଲା।
ହେ ବାପା, ତୁ ମତେ ସରପ୍ରାଇଜ ଦଉଛୁ, ମୁଁ ଛାନିଆ ଏକଦମ।
ବାପା, ଏ ସବ୍ ଇନ୍ସପେକ୍ଟର ଅମ୍ଳାନ ମହାପାତ୍ର କାହା ପୁଅଟି? ଆଚ୍ଛା ବାପା, କେହି ଜଣେ ଲେଡିସ୍ ଆମ ଘର ଭିତରକୁ ପଶିଯାଇଛି।
ଲେଡିସ୍ ଘର ଭିତରୁ ପଶି ଆସିଛି? କାହିଁ ନାହିଁ ତ।
ବାପା, ସେ ଜଣେ ମର୍ଡରର, ଏଇ ବାଟ ଦେଇ ଗଲା। ମୁଁ ତାକୁ ଫଲୋ କରୁଥିଲି, ମତେ ଲାଗିଲା ସେ ଯେମିତି ଆମ ଘର ଭିତରେ ପଶିଯାଇଛି।
ଆରେ ବାପା, ଏ ସନ୍ଦେହ କରିବା ପୋଲିସର ଧର୍ମ।
ବାପା, ସତ କହିଲ, କେହି ଜଣେ ଲେଡିସ୍ ଆମ ଘର ଭିତରକୁ ଯାଇନି ତ?
ଆରେ ନା।
ବାପା, ତମ ମୁହଁ ଦେଖି ମତେ କାହିଁ ସନ୍ଦେହ ଲାଗୁଛି। ଠିକ ଅଛି, ମୁଁ ଘର ଭିତରେ ସର୍ଚ୍ଚ କରୁଛି।
ଏ ଠିଆ ହ, ଠିଆ ଠିଆ ହ। ବାପାରେ ଅମି, ଏଇ ଟିକିଏ ପୂର୍ବରୁ ତୁ ମତେ ସରପ୍ରାଇଜ ଦଉଥିଲୁ ନା ନାଇଁ? କିନ୍ତୁ ଏବେ ମୁଁ ତତେ ସରପ୍ରାଇଜ ଦେବି। ତୁ ଏଇଠି ଠିଆ ହେଇଥା, ମୁଁ ଘର ଭିତରକୁ ଯିବି ଆସିବି, ସାଙ୍ଗେ ସାଙ୍ଗେ ଯିବି ଆସିବି। ସରପ୍ରାଇଜ କଣ ସରପ୍ରାଇଜ?
ବାପା ଏମିତି କଣ କହି ଚାଲିଗଲେ? ସିଏ ମତେ ସରପ୍ରାଇଜ ଦେବେ, ହେଲେ ସିଏ କଣ ମତେ ସରପ୍ରାଇଜ ଦେବେ? ଦେଖିବା, ଦେଖିବା ତାଙ୍କ ସରପ୍ରାଇଜଟା କଣ।
ଅମି, ଏଇ ଦେଖ ତୋ ସରପ୍ରାଇଜ।
ବାପା, ଏ ସ୍ତ୍ରୀ ଲୋକ ଜଣ କିଏ?
ଇଏ ତ ଭାଉଜ।
ମୋ ଭାଉଜ?
ହଁ।
କାଇଁ ଏକଥା ତ ମତେ ଆଗରୁ କହିନ, ତମେ ମିଛ କହୁଛ ବାପା।
ଆରେ ନାଇଁ ରେ, ମିଛ କହିବାରେ କଣ ଅଛି?
ବାପା,
ଆରେ ସିଏ କାଲି ରାତିରେ ଏ ଘରେ ଜଏନ୍ କରିଛି।
ମାନେ?
ମାନେ ତୋ ବଡ ଭାଇ ମତେ ନ ଜଣାଇ ଏ ଝିଅକୁ ବାହା ହେଇ ଘରକୁ ନେଇଯାଇଛି।
ହଁ,
ଆରେ କଥାଟା ଯେତେବେଳେ ମୁଁ ଜାଣିନି, ତତେ କେମିତି ଜଣେଇଥାନ୍ତି କହୁନୁ?
ବାବାରେ, ଏକାଥରକେ ହାତେ ଲମ୍ବର ଓଢ଼ଣୀ। ଭାଉଜ, ମୁଁ ତମ ଦିଅର, ମାନେ ପୁଅ ଭଳି।
ହଁ
ଖୋଲ ଭାଉଜ, ତୁମ ମୁହଁରୁ ସେ ହାତେ ଲମ୍ବର ଓଢ଼ଣା ଖୋଲି ଦେବୀ ମୁଖ ଦର୍ଶନ କରିବାର ସୁଯୋଗ ଦିଅ।
ମାରେ, ଏ ନାଚା ପିଲା ଟିକେ ମୁହଁ ଦେଖେଇ ଦଉନୁ। ସେ ବା ଦିଅର ମା, ଏ ଦିଅର ପୁଅ ସମାନରେ ମା, ପୁଅକୁ କଣ ଲାଜ କରନ୍ତି? ଦେଖେନି ମୁହଁଟା ଦେଖେନି।
ବାପା, ଭାଉଜ ନ ଦେଖିଲେ ନାହିଁ, ମୁଁ ନିଜେ ଖୋଲି ଦେଖିଦଉଛି।
ତୁ ନିଜେ ଖୋଲିକିରି ଦେଖ ମ, ଭାଉଜ ସହିତ ଭାଗ ତୁ ଦେଖେ।
ଆରେ ବାহ, ଭାଉଜ ଦେଖିବାକୁ ଠିକ ଆମେରିକାନ କଣ୍ଢେଇ ଭଳି। କିନ୍ତୁ ଭାଉଜ, ତମ ହାତରେ ଶଙ୍ଖା କାହିଁ? ମଥାରେ ସିନ୍ଦୁର କାହିଁ? ତମେ ଜଣେ ଓଡ଼ିଆ ଘରର ବୋହୂ, ଏ ମହାପାତ୍ର ବଂଶର କୁଳବଧୂ ତମେ, ତମର ଏ କୁଆଁରୀ ବେଶ
ଓ, ଶଙ୍ଖା ସିନ୍ଦୁର କଥା କହୁଛୁ ତ? ଏ ପାଗଳା, ତୁ କଣ ଜାଣିନୁ ସେସବୁ ମୁଁ ଖୋଲି ନେଇଛି? ଏଇ ଦେଖ, ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ମୁଁ କେମିତି ତା ମଧ୍ୟରେ ସିନ୍ଦୁର ପିନ୍ଧୁଛି ଦେଖ। ଆଜି ସାବିତ୍ରୀ ଅମାବାସ୍ୟା, ସ୍ୱାମୀ ମାନେ ସ୍ତ୍ରୀ ମଧ୍ୟରେ ସିନ୍ଦୁର ପିନ୍ଧନ୍ତି। ସିନ୍ଦୁର ତ ପିନ୍ଧେଇ ଦେଇଛି, ଏବେ ହାତ ଦେଖା, ମୁଁ ଶଙ୍ଖା ପିନ୍ଧେଇ ଦେବି।
ଆରେ ଏଥର ମନ ବୁଝିଲା ତ?
ହେଲା ଯେ, କିନ୍ତୁ
କିନ୍ତୁ କଣ ବେ?
କଣ
ଭାଇ ଭାଉଜକୁ ଶଙ୍ଖା ସିନ୍ଦୁର ପିନ୍ଧେଇଲା ବେଳେ ଭାଉଜ ଏମିତି ଚମକି ପଡୁଥିଲେ କାହିଁକି? ମୁଁ କେବଳ ସେଇ କଥାଟା ହିଁ ଭାବୁଛି। Hello, yes, sub inspector Amlan Mohapatra speaking. Yes sir, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବା। Okay sir.
ବାପା,
ବାପା, ମୁଁ ଆସୁଛି, ଫେରିଲେ କଥା ହବା।
କଣ ସାଙ୍ଗେ ସାଙ୍ଗେ ଆସିଲୁ, ଏମିତି ଚାଲିଛୁ?
ବାପା, ପୋଲିସ ଚାକିରି, ଖାଇବାଠୁ ଉଠିବାକୁ ପଡ଼ିବ।
ହଁ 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 ହଁ, ଯା।
ମୁଁ ଆସୁଛି ବାପା, ମୁଁ ଆସୁଛି।
ହଁ, ଆଉ ଟିକେ ଆସୁ। ଓହୋ, ମଣିଷର ଝାଳ ବୋହିଗଲାଣି। ଓ ନାରେ, ଏ ମା, କଣ ଖୁଣ୍ଟୁଟା ଭଳିଆ ମୁହଁଟାକୁ? ମା ଯା, ପୋଲିସ ଚାଲିଗଲାଣି, ଏଥର ତୋ ବାଟରେ ତୁ ଯା, ଯା।
କୁଆଡ଼େ ଯିବି? ଓଡ଼ିଆ ଘର ଝିଅ ମୁଁ, ଏ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଯିବି କୁଆଡ଼େ? ହିନ୍ଦୁ ଘରେ ମୋ ଜନ୍ମ। ଗୋଟେ ଝିଅ ମଥାରେ କେହି ଜଣେ ପୁରୁଷ ସିନ୍ଦୁର ଲଗେଇଦେଲେ ସେ ତା ସ୍ୱାମୀ ହେଇଯାଏ। ସ୍ୱାମୀ ଇହକାଳ ପରକାଳର ଦେବତା। ତେଣୁ ମୁଁ ହାତରୁ ଶଙ୍ଖା ଖୋଲିବି କେମିତି? ମୋ ମଥାରୁ ସିନ୍ଦୁର ପୋଛିବି କେମିତି?
ନାଇଁ ନାଇଁ ରେ ମା, ତୁ ସେ ଭୁଲ କରନା। ଜାଣି ଜାଣି ତୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେ ନା। ଗୋଟେ ପାଗଳକୁ ବାହା ହେଇ ତୁ ସାରା ଜୀବନ କାନ୍ଦିବୁ। ନାଇଁ ମା, ମୁଁ ଗୋଟେ ବାପ, ମୁଁ କେମିତି ଏସବୁ ଦେଖିବି କହିଲୁ? ମୁଁ ପାରିବିନି ମା, ମୁଁ ଏସବୁ ଦେଖିପାରିବିନି। ବରଂ ମୋ ପୁଅ ପିନ୍ଧେଇଥିବା ଶଙ୍ଖାକୁ ମୁଁ ଏଇଠି ଖୋଲିଦେବି।
ନାଇଁ ବାପା,
ଦେଖା ମା, ସେ ସିନ୍ଦୁର ବି ପୋଛିଦେବି ମୁଁ। ଦେଖା ତୋ ହାତ ଦେଖା।
ନାଇଁ ବାପା, ନାଇଁ, ଏସବୁ ମୁଁ କେବେ କରିବାକୁ ଦେବିନି, କେବେ କରିବାକୁ ଦେବିନି।
କାହିଁକି ମା? ନାଇଁ ମା, ତୁ ମନା କରନା। ବିନ୍ଦୁ ପରେ ତୁ ମୋର ଆଉ ଗୋଟେ ଝିଅ, ତୁ ଏମିତି ଜୀବନ ସାରା କାନ୍ଦିବୁ, ମୁଁ କେମିତି ସହିବି କହିଲୁ? ଦେଖା ମା, ତୋ ହାତ ଦେଖା, ହାତ ଦେଖା ମା।
ତମେ ଏ କଣ କଲ? ମୁଁ ବଞ୍ଚି ଥାଉ ଥାଉ ତମେ ତା ହାତରୁ ଶଙ୍ଖା ଭାଙ୍ଗିଦେଲ, ତା ମଥାରୁ ସିନ୍ଦୁର ପୋଛିଦେଲ। ମୁଁ ବଞ୍ଚି ଥାଉ ଥାଉ ତମେ ତାକୁ ବିଧବା କରିଦେଲ।
ଚୁପ୍ କର। ଥରେ କହିଲି ସେ ତୋ ସ୍ତ୍ରୀ ନୁହଁ।
ନାଇଁ, ସେ ମୋ ସ୍ତ୍ରୀ ସୀମା। ଏ ସୀମା, ତମେ ଜାଣିଛ ନା, ମୋ ବାପା ନା ସବୁବେଳେ ମତେ ମିଛ କହୁଛି, କହୁଛି ମୁଁ କୁଆଡେ ମୋ ସୀମା ପାଇଁ ପାଗଳ ହେଇଯାଇଛି। ତମେ କହିଲ, ମୁଁ କଣ ସତରେ ଗୋଟେ ପାଗଳ?
କିଏ କହିଲା ତମେ ପାଗଳ ବୋଲି? ତମେ ଜଣେ ଭଲ ମଣିଷ।
ଏ ମା, ତୁ ସେମିତି କହନା ମା, ସେମିତି କହନା। ଗୋଟେ ପାଗଳ ସିଏ ମା, କାହିଁକି ତା ପ୍ରତି ତୋର ଏ ଉଦାରତା? କଣ ପାଇଁ? ଯା ଯା ମା, ତୁ ଯା, ତୋ ଘରକୁ ଯା ମା, ତେଣେ ପରିଧି ଦେଇ ବ୍ୟସ୍ତ ହଉଥିବ।
ପରିଧି ଦେବୀ, ତାମାନେ ତମେ କଣ ମାକୁ ଜାଣିଛ?
ନାଇଁ ମା, ଜାଣିଛି କଣ କି ନାଇଁ, ଏମିତି ଗୋଟେ କହିଦେ। ତୁ ଚାଲ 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 ମା, ମୁଁ ତୋତେ ବଳେଇ ଦେଇ ଆସିବି, ଚାଲ, ଡେରି କରନା, ଚାଲ।
ନାଇଁ, ମୋ ସୀମା ତମ ସାଙ୍ଗରେ କୁଆଡେ ଯାଇପାରିବନି। ଏ ସୀମା, ମୋ ବାପା ସିନା ତମ ହାତରୁ ଶଙ୍ଖା ଭାଙ୍ଗିଦେଲେ, ତମ ମଥାରେ ସିନ୍ଦୁର ପୋଛିଦେଲେ, ମୋ ପାଖରେ ଆହୁରି ଶଙ୍ଖା ସିନ୍ଦୁର ଅଛି। ମୁଁ ତମ ହାତରୁ ଶଙ୍ଖା ପିନ୍ଧେଇ ଦେବି, ତମ ମଥାରେ ସିନ୍ଦୁର ଲଗେଇଦେବି, ତମକୁ ନୂଆ କନ୍ୟା ସଜେଇ ମୋ ବେଡରୁମକୁ ନେଇଯିବି। ଆଉ ତମେ ମତେ ଛାଡି ଚାଲିଗଲେ, ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ମୁଁ ଏଇଠି ତମର ସାଥିରେ ସବୁଦିନ ଘରେ ରହିବି।
ସାତ ଜନ୍ମ ଯାଏ ରହିବ?
ନାଇଁ ନାଇଁ ରେ ମା, ତୁ ସେ ଭୁଲ କରନା। ଜାଣି ଜାଣି ନିଜ ଜୀବନକୁ ଆକାଶରେ କଳା ମେଘକୁ ଢାଙ୍କି ଦେ ନା ରେ ମା। କଳା ମେଘଟା ଭାରି ଭୟଙ୍କର, ସେ ବର୍ଷାଟାକୁ ତୁ କେବେ ସହିପାରିବୁନି, ତୋ ଜୀବନଟା ବର୍ବାଦ ହେଇଯିବ।
ମେଘନାଥ ପାଇକରାୟ ଝିଅ ଭୂମିକା ପାଇକରାୟ ମୁଁ ଥରେ ଯାହା ନିଷ୍ପତ୍ତି ନିଏ ତା ଫାଇନାଲ। ଆଉ ଏ ନିଷ୍ପତ୍ତି ହୁଏତ ମୋ ଜୀବନଟାକୁ ଛାରଖାର କରିଦେଇପାରେ ବାପା, ହେଲେ ୟାଙ୍କର କାନ୍ଦିଲା କାନ୍ଦିଲା ଆଖି, ଛୋଟ ଛୁଆଙ୍କ ପରି କଥା ଆଉ ତାଙ୍କ ନିରୀହ ଚାହାଣୀ ଦେଖି ମୋତେ ଏଠୁ ଚାଲିଯିବାକୁ ମୋ ବିବେକ ମୋତେ ବାଧା ଦଉଛି।
ଆରେ ମା, ମୋ ପୁଅ ଗୋଟେ ପାଗଳ।
ପାଗଳ ହେଲେ ବି ସେ ମଣିଷ ବାପା। ଭଗବାନ ମୋ ଭାଗ୍ୟ ଚାହିଁଲେ ସେ ପାଗଳରୁ ଜଣେ ଭଲ ମଣିଷ ହେଇଯିବେ। ମୋ ମନ କହୁଛି ସେ ଦିନେ ନା ଦିନେ ନିଶ୍ଚୟ ଭଲ ହେଇଯିବେ।
ଯଦି ସେ ଭଲ ନ ହୁଏ, ଯଦି ଦିନକୁ ଦିନ ତାର ପାଗଳାମିଟା ବେଶୀ ବଢିଯାଏ, ଯଦି ଦିନକୁ ଦିନ ସେ ତତେ ଅଧିକ ଯନ୍ତ୍ରଣା ଦିଏ, କଣ କରିବୁ? କଣ କରିବୁ ସେତେବେଳେ? ନା ଆଗକୁ ଯାଇପାରିବୁ ନା ପଛକୁ ଫେରି ପାରିବୁ। ହେ ମା, କାହିଁକି ଗୋଟେ ଭୁଲ ନିଷ୍ପତ୍ତି ନେଇଗଲୁ ମା? କାହିଁକି ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଗଲୁ? ଭଗବାନ ତତେ କାହିଁକି ଏମିତି ଗୋଟେ ଦୋଛକିରେ ଠିଆ କରେଇଦେଲେ, ମୁଁ ବୁଝିପାରୁନି।
ଏଥିରେ କିଛି ଭାବିବାର ନାହିଁ ବାପା, କାହିଁକି ନା ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ବାପା, ମୋ ସପନର ଡଙ୍ଗାଟା ଯେତେବେଳେ ଲୁହ ଦରିଆ ଭିତରକୁ ପଶିଗଲାଣି, ମୁଁ ଜାଣେ ନା ସେ ଡଙ୍ଗାଟା ଏମିତି ଲୁହ ଦରିଆରେ ଭାସୁଥିବ ନା ସୁଖ ଦରିଆ ଯାଇ ଲାଗିବ। ତଥାପି ତମେ ମୋତେ ଆଶୀର୍ବାଦ କର ବାପା, ମୁଁ ଯେମିତି ତମ ପାଗଳ ପୁଅକୁ ପୁରାପୁରି ଭଲ କରିଦିଏ।
ମାରେ, ମୁଁ ତତେ ଆଶୀର୍ବାଦ କରୁଛି, ତୋ ହାତର ଶଙ୍ଖ ବଜ୍ର ହଉ, ତୋ ଅହ୍ୟ ସୁଲକ୍ଷଣୀ ହଉ ମା, ତୋ ଅହ୍ୟ ସୁଲକ୍ଷଣୀ ହଉ, ତୋ ସପନର ଡଙ୍ଗାଟା ମଝି ଦରିଆରେ କେବେ ବୁଡି ନଯାଉ।
ଜୀବନର ବାଟ ଲାଗୁଛି ଅଚିହ୍ନା, ପାଦ ଖସିଗଲେ ଫେରି ତ ହୁଏ ନା। କେମିତି ତୁ ପାରି ହବୁ ଲୁହର ଦୁଃଖ ଦରିଆରେ ସପନ ଡଙ୍ଗା, ଦୁଃଖ ଦରିଆରେ ଦୁଃଖ ଦରିଆରେ